କରିଛନ୍ତି। ଏହି କ୍ରମରେ ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମରେ ସାମୂହିକ ମହିଳାମାନେ ଏକତ୍ରିତ ହୋଇ ଦୋକାନରେ ମଦ ପହଞ୍ଚାଇବାକୁ ବିରୋଧ କରିଛନ୍ତି ଏବଂ ମଦ ପହଞ୍ଚାଇବା ବିହାରୀ ଭାଟି ବାଲାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ପୋଲିସ ଅତିରିକ୍ତ ପୋଲିସ ଅଧିକାରୀ ସୁନୀଲ ସ୍ୱାଇଁ ସେଠାରେ ପହଞ୍ଚି ଆସାମୀମାନଙ୍କ ନାଁରେ କେସ୍ କରିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଗ୍ରାମରେ ମଦ ବିକ୍ରି ହେଲେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କୁସୁମୀ ଗ୍ରାମର ମହିଳାମାନଙ୍କ ମଧ୍ୟରେ ବନିତା ସାହୁ, ଦୁରପୁତା ମାଝୀ, କଳ୍ପନା ଗଦବା, ଫୁଲମତୀ ପଟ୍ଟନାୟକ, ଲଛମା ମୁଦୁଲି, ଅସମ୍ୟତି ମୁଦୁଲି ଏବଂ ସୁଶାନ୍ତ ହିଆଲ ପ୍ରକାଶ କରିଛନ୍ତି।
ମଦ ଖାଇଲା ଲୋକଙ୍କୁ ମାରିବୁ। ମଦ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ। ମଦ ବିକବା ଲୋକଙ୍କୁ ସେ ମାରିବୁ ଆଜି।
କୁହ, ସବୁ କୁହ।
କୁସୁମୀର ମଦ ଚପା ହବ।
ଦେଶୀ ଲୋକ କୁହ।
ଚପା ହବ କୁସୁମୀର।
କୁହ, ତମେ ଯା କୁହ, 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 କୁହ।
ଭାଇ, କୁସୁମୀ ଗାଁରେ ମଦ ବନ୍ଦ କରାଯାଉ। କାରଣ ଲୋକମାନେ କି ମାଇକିନା ମାନେ ବେଶୀ ହଇରାଣ ହଉଛନ୍ତି ପଣ୍ଡରା ପାଇଁ। କିଏ ତ ମାରୁଛି, କିଏ ତ ପିଟୁଛି, କିଏ କାହାକୁ ଫାଶୀ ମିଶା ମଧ୍ୟ ଦେଇଦଉଛି।
ଦଉଛୁ, ହଁ।
ତ କୁସୁମୀ ଗାଁରେ ମଦ ବନ୍ଦ ହଉ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।